ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ପ୍ରସଙ୍ଗରେ ରହିଛି ସ୍ପର୍ଶ ଚିକିତ୍ସା। ସ୍ପର୍ଶ ଚିକିତ୍ସା ଅଥର୍ବ ବେଦର କାଣ୍ଡ 4 ସୂକ୍ତ 13 692 ଅନୁଯାୟୀ ଉଲ୍ଲେଖ ଅଛି ଯେ ହସ୍ତଭ୍ୟାଂ ଦଶଶାଖାଭ୍ୟାଂ ଜିହ୍ୱା ବାଚଃ ପୁରଗବି ଅନାମୟିତୁଭ୍ୟାଂ ହସ୍ତାଭ୍ୟାଂ ତାଭ୍ୟାଂ ତ୍ୱାଭି ମୃଷାମମି। ଅର୍ଥାତ୍ ତାର ତାତ୍ପର୍ଯ୍ୟ ହେଲା, ମାନସିକ ସ୍ତରରେ ବୈଦିକ ମନ୍ତ୍ର ଉଚ୍ଚାରଣ କରି ଭାବନାରେ ସମ୍ପୃକ୍ତ ବ୍ୟକ୍ତିର ନିର୍ଦ୍ଦିଷ୍ଟ ରୋଗର ଆରୋଗ୍ୟ କାମନା କରି 10 ଆଙ୍ଗୁଳି ଯୁକ୍ତ ଦୁଇ ହସ୍ତର ପାପୁଲି ସ୍ପର୍ଶ କରି ରୋଗମୁକ୍ତ ହେଉ ବୋଲି ଉଚ୍ଚାରଣ କରାଯାଉ। ଆଖିରେ ସମ୍ପୃକ୍ତ ଅଂଶକୁ ଦୃଷ୍ଟିପାତ ମଧ୍ୟ କରାଯାଉ ଏବଂ ତାର ନିଶ୍ଚିତ ଫଳ ରହିଛି। ଚାଲନ୍ତୁ ଆମେ ଏଥି ସମ୍ବନ୍ଧରେ ଅଧିକା କିଛି ଆଲୋଚନା କରିବା। ବୈଦିକ ରଚା ଅନୁଯାୟୀ ସ୍ପର୍ଶ ଚିକିତ୍ସା ଏକ ଜୀବନ୍ତ ଚିକିତ୍ସା। ଯେଉଁଠି ଚିକିତ୍ସା ବିଜ୍ଞାନ ହାରିଯାଏ, ସେତିକି ବେଳେ ସ୍ପର୍ଶ ଚିକିତ୍ସା ଅର୍ଥାତ୍ ଈଶ୍ୱରୀୟ ଶକ୍ତି ପ୍ରେରଣ ମାଧ୍ୟମରେ ରୋଗୀକୁ ସୁସ୍ଥ କରାଯାଇପାରେ ଏବଂ କରାଯିବାରେ ସହାୟକ ହୋଇଥାଏ। ପରବର୍ତ୍ତୀ କାଳରେ ସେ ହୁଏତ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିପାରିବ, କିନ୍ତୁ ସେହି ସମୟ ପାଇଁ ସେ ନିଶ୍ଚିତ ରୂପେ ବିପଦ ମୁକ୍ତ ହେବ। ଏହି ସ୍ପର୍ଶ ଚିକିତ୍ସା ପାଇଁ ଯେକୌଣସି ବ୍ୟକ୍ତି ଏହାର ଅଧିକାରୀ ହୋଇପାରିବେ। ପ୍ରଥମତଃ ସେ ନିସ୍ୱାର୍ଥପର ସେବା କରିବାର ଚିନ୍ତା ମନକୁ ନେବେ, ନିଜକୁ ସୁସ୍ଥ ରଖିବେ ଏବଂ ଈଶ୍ୱରୀୟ ପଦ୍ଧତିକୁ ଆପଣାର କରିବାକୁ ପଡ଼ିବ। ପ୍ରତ୍ୟହ ବ୍ୟାୟାମ ମାଧ୍ୟମରେ ନିଜକୁ ପରିଚାଳିତ କରିବାକୁ ହେବ ଏବଂ ବୈଦିକ ମନ୍ତ୍ର, ପରମାତ୍ମା ସମ୍ବନ୍ଧୀୟ ମନ୍ତ୍ର ଆବୃତ୍ତି କରି ନିଜର ମାନସିକ ଭାବନାକୁ ମଜବୁତ କରିବାକୁ ପଡ଼ିବ। ନିଜେ ସୁସ୍ଥ ରହିଲେ, ଈଶ୍ୱରୀୟ ଶକ୍ତିକୁ ଆୟତ୍ତ କଲେ ଏବଂ ଯଦ୍ୱାରା ସେ ଆୟତ୍ତ କରି ସେଇ ମାଧ୍ୟମରେ ସେ ଅନ୍ୟ ଉପରେ ପ୍ରୟୋଗ କରି ଅନ୍ୟର ଶୁଭକାମନା କରିପାରିବ ଏବଂ ସମ୍ପୃକ୍ତ ବ୍ୟକ୍ତିର ଖରାପ ପ୍ରକ୍ରିୟା ଶକ୍ତିକୁ ନିଜେ ଗ୍ରହଣ କରି ପରବର୍ତ୍ତୀ ସମୟରେ ତାହା ଅର୍ଥିଂ ମାଧ୍ୟମରେ ଭୂପୃଷ୍ଠକୁ ବା ମାଟି ମା ପାଖରେ ଛାଡ଼ିବାକୁ ହିଁ ପଡ଼ିବ। ସେତିକି ସାଧନା ଓ ଭାବନା ମନ ମଧ୍ୟରେ ରହିବାକୁ ପଡ଼ିବ। ମାନସିକ, ଶାରୀରିକ, ଆଧ୍ୟାତ୍ମିକ ସବୁ ଦୃଷ୍ଟିରୁ ସମୃଦ୍ଧିଶାଳୀ ବି ହେବାକୁ ପଡ଼ିବ। ଅନନ୍ତ ଅନ୍ତରୀକ୍ଷ ଠାରୁ ଆରମ୍ଭ କରି ପୃଥିବୀ ପୃଷ୍ଠରେ ଅନେକ ଲୁକାୟିତ ଜ୍ଞାନକୌଶଳ ସହ ପରମାର୍ଥିକ ଶକ୍ତି ପ୍ରବାହମାନ ହୋଇଥାଏ। ଆମେ ସଭିଏଁ ସେହି ଶକ୍ତିର ଅଧିକାରୀ ହେଉଛେ ବୋଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀରକୁ ପରିଚାଳନା କରିପାରୁଛେ। ବୈଦିକ ସଂସ୍କୃତି ଅନୁଯାୟୀ ଯେକୌଣସି ନାମ ଏକ ତତ୍ତ୍ୱ ଅଟନ୍ତି, ଯଥା ଜଗନ୍ନାଥ ପରମାତ୍ମା, ନାରାୟଣ ପରମାତ୍ମା, ଶିବ ପରମାତ୍ମା, ସରସ୍ୱତୀ ଦେବୀ ପରମାତ୍ମା ଇତ୍ୟାଦି ଇତ୍ୟାଦି। ଯେଉଁ ନାମ ବା ତତ୍ତ୍ୱକୁ ଗ୍ରହଣ କଲେ ମଧ୍ୟ ମଣିଷ ସେ ଏକ ପରମାତ୍ମା ଶକ୍ତିକୁ ହିଁ ପ୍ରାପ୍ତ ହୋଇଥାଏ। ଏହି କଥା ସଭିଏଁ ଉପଲବ୍ଧି କରିବା ଉଚିତ। ଉଦାହରଣ ସ୍ୱରୂପ, ବାପା କାହାର ସ୍ୱାମୀ, କାହାର ବାପା, କାହାର ଭାଇ, କାହାର ମାମୁଁ ରୂପେ ସମ୍ବୋଧିତ ହେଉଥିଲେ ମଧ୍ୟ ସେ କେବଳ ବାପା ହିଁ ଅଟନ୍ତି। ଏହା ହିଁ ହେଉଛି କୁଣ୍ଡଳିନୀ ଶକ୍ତି, ଯେଉଁଠାରେ ବିନ୍ଦୁର ମଧ୍ୟ ଶକ୍ତି ରହିଛି, ସିନ୍ଧୁର ମଧ୍ୟ ଶକ୍ତି ରହିଛି। ଏହା ବିଜ୍ଞାନ ସମ୍ମତ କଥା। ଯେଉଁ ଭାବନା ଯେଉଁ ମାଧ୍ୟମ ଦେଇ ଗଲେ ମଧ୍ୟ ସେ ସର୍ବନିୟନ୍ତା ଶକ୍ତି ପାଖରେ ହିଁ ସେ ପହଞ୍ଚିଥାଏ। ଏ କଥା ସଭିଏଁ ନିଶ୍ଚିତ ରୂପେ ଅନୁଭବ କରିପାରୁଥିବେ। ପୁରାଣ ପୃଷ୍ଠାରୁ ଗୋଟିଏ ଉଦାହରଣଟିଏ ଦେଉଛି। ଦ୍ରୌପଦୀ କୁରୁସଭାରେ ବିବସନ ପ୍ରସ୍ତୁତି ଶେଷ ହେବା ପରେ ଯେତେବେଳେ ସେ ହସ୍ତିନାପୁରୀକୁ ଚାହିଁ ଦେଇଛି, ସେ ନିଜେ ରାଗରେ ଜର୍ଜରିତ ହୋଇଛି ଏବଂ ସେହି ସମୟରେ ତା ଆଖିରୁ ତେଜ ବାହାରିଛି, ଯଦ୍ୱାରା ହସ୍ତିନାପୁରୀ ଜଳି ଉଠିଛି। ଏହା ହେଲା ଚକ୍ଷୁ ଦ୍ୱାରା ଶକ୍ତି ସମ୍ଭୂତ ହୋଇ ଅଗ୍ନିଶିଖା ସମ ରାଜପୁରୀକୁ ଜଳାଇ ଦେଇଥିଲେ। ତେଣୁ ମଣିଷର ଶକ୍ତି ଆଖିର ପାୱାର ଦ୍ୱାରା, ସ୍ପର୍ଶର ପାୱାର ଦ୍ୱାରା, ଶୁଭ ଚିନ୍ତନ ଭାବନା ଦ୍ୱାରା ଅନ୍ୟଠାରେ ଈଶ୍ୱରୀୟ ଶକ୍ତି ପ୍ରବେଶ କରିଥାଏ, ଯାହାକି ନିଶ୍ଚିତ ରୂପେ କାର୍ଯ୍ୟ କରିଥାଏ। ଏଣିକି ଆମେ ଏହାକୁ ଯୋଗ ତଥା ପ୍ରାଣାୟାମ ବ୍ୟାୟାମ ଆଡ଼କୁ ଯିବା। ତ୍ରାଟକ ଯୋଗ ଅନୁଯାୟୀ ଯଦି କେହି ପ୍ରତ୍ୟହ ଶୁଦ୍ଧ ଚିତ୍ତ ଶୁଦ୍ଧ ଭାବନା ନେଇ ଯୋଗ ସାଧନା କରେ, ସାମନାରେ ଗୋଟିଏ ବିନ୍ଦୁ ଚିହ୍ନଟ କରି ରଖିବେ ଏବଂ ସେଇ ବିନ୍ଦୁକୁ ପ୍ରତ୍ୟହ କିଛି ସମୟ ଆଖିର ପଲକ ନ ପଡ଼ି ଚାହିଁ ଅଭ୍ୟାସ କରିବେ। ତଦ୍ୱାରା ଈଶ୍ୱରୀୟ ଶକ୍ତି ପ୍ରାପ୍ତ ହେବେ ଏବଂ ଅନୁଭବ କରିବେ ମଧ୍ୟ। ସେ ପରବର୍ତ୍ତୀ ସମୟରେ ଆଖିର ଶକ୍ତି ମାଧ୍ୟମରେ ଅନେକ ସୁମହତ୍ କାମ କରିପାରିବେ। ଏହି ମାଧ୍ୟମର କିଛି ଅଂଶ ବ୍ୟବହାର କରି ସମ୍ମୋହନ ଶକ୍ତି ପ୍ରୟୋଗ କରିଥାନ୍ତି, ଯାହାକି ଯାଦୁକରମାନଙ୍କ ଠାରେ ଆମେ ଦେଖିବାକୁ ପାଉ। ଇଏ ହେଉଛି ସେଇ ତ୍ରାଟକ ଯୋଗର ଅଂଶ ବିଶେଷ କଥା। ଦ୍ୱିତୀୟତଃ, ସୂର୍ଯ୍ୟ ନମସ୍କାର, ବ୍ୟାୟାମ ଆଦି କରିବା ଭଳି ଚଟାଣ ଉପରେ ଜଣେ ବ୍ୟକ୍ତି ହସ୍ତ ଓ ପାଦ ଆଙ୍ଗୁଳି ମଧ୍ୟରେ ଦଣ୍ଡାୟମାନ ରହି ଅଭ୍ୟାସ କଲେ ତାହାର ଖରାପ ଶକ୍ତି ମାଟି ଭିତରକୁ ଯିବ ଏବଂ ମାଟି ତଳୁ ଶକ୍ତି ପ୍ରବାହ ହୋଇ ଶରୀର ମଧ୍ୟକୁ ପ୍ରବେଶ କରିବ, ଯଦ୍ୱାରା ନିଜେ ଶକ୍ତିଶାଳୀ ହୋଇପାରିବ ଏବଂ ତାହା ଭାବନା ମାଧ୍ୟମରେ ଅନ୍ୟଠାରେ ପ୍ରବେଶ କରେଇ ପାରିବ। ଏହା ଦୈନନ୍ଦିନ ଅଭ୍ୟାସ ଜାରି ରଖିବାକୁ ହେବ। ଏହାକୁ ପ୍ରାଣାୟାମ ଯୋଗ କୁହାଯାଏ। ଏହା ମଧ୍ୟ ବୈଜ୍ଞାନିକ ବିଶେଷତ୍ୱ ରହିଛି ଏବଂ ଶାରୀରିକ ସୁସ୍ଥତା ଆଣିବାରେ ଏହା ସମ୍ପୂର୍ଣ୍ଣ ସହାୟକ ହୋଇଥାଏ। ଏବଂ ଯେଉଁ ସମୟରେ ଏହି ଯୋଗ ପ୍ରାଣାୟାମ ଯେଉଁ ବ୍ୟକ୍ତି କରିଥାଏ, ତା ପରଦିନ ସେହି ସମୟ ପର୍ଯ୍ୟନ୍ତ ତା'ର ଶରୀରରେ ଶକ୍ତି ସଞ୍ଚାର ହୋଇ ରହିଥାଏ। ଏତଦ୍ ବ୍ୟତୀତ ମସ୍ତିଷ୍କ ହେଉଛି ଶରୀର ପାଇଁ ମୁଖ୍ୟ ଅଙ୍ଗ।
ମସ୍ତିଷ୍କ ମଧ୍ୟରେ ଅନେକ ସେଲ୍ ତରଙ୍ଗ ରହିଛି, ଯାହାକି ଶରୀରର ସମ୍ମୁଖ ସମସ୍ତ ଖବର ରଖି କାର୍ଯ୍ୟକରଣ ପାଇଁ ନିର୍ଦ୍ଦେଶ ଦେଇଥାଏ। ତେଣୁ ଶାରୀରିକ ବ୍ୟାୟାମ କାଳରେ ହାତର ଦୁଇ ପାପୁଲି ମସ୍ତିଷ୍କ ଉପରେ କିଛି ସମୟ ରଖିବ ଏବଂ ତାହାକୁ କ୍ଲକ୍ ଏବଂ ଆଣ୍ଟି କ୍ଲକ୍ ଭଳି କିଛି ମୁହୂର୍ତ୍ତ ଘୂରେଇବ, ଯଦ୍ୱାରା ବୈଦ୍ୟୁତିକ ତରଙ୍ଗ ଭଳି ମସ୍ତିଷ୍କର ଶକ୍ତି ଏକ ଆଡ଼କୁ ଯିବ। ଏ ହେଉଛି ମଧ୍ୟ ଇଲେକ୍ଟ୍ରିକାଲ ପ୍ରୋସେସ୍ ମଧ୍ୟ କୁହାଯାଇପାରିବ। ଶରୀରରେ ଶକ୍ତି ମଜବୁତ ହେବ ଏବଂ ହାତ ପାପୁଲିକୁ କିଛି ଶକ୍ତି ମଧ୍ୟ ମିଳିବ। ଏହିଭଳି ମଣିଷ ଦୈନିକ ଅଭ୍ୟାସ କରିବା ଦ୍ୱାରା ନିଜେ ଚାହିଁଲେ ହାତ ପାପୁଲି ମଧ୍ୟ କିଛି ଶକ୍ତି ସ୍ୱତଃ ଭାବେ ଆଣିପାରିଥାଏ। ସେହି ଶକ୍ତି ଅନ୍ୟ ପାଖରେ ଶୁଭ ଭାବନାର ଚିନ୍ତନ କରି ବ୍ୟବହାର କଲେ ତା ଠିକ୍ ରୂପେ କାର୍ଯ୍ୟ କରିଥାଏ। ଏହି ମାଧ୍ୟମରେ ସ୍ପର୍ଶ ଏବଂ ଦର୍ଶନ ଚିକିତ୍ସା ଦ୍ୱାରା ଅନ୍ୟକୁ ରୋଗମୁକ୍ତ କରିବାରେ ଆମେ ସହାୟକ ହୋଇପାରିବା। ଏହି ସମସ୍ତ ତ୍ରାଟକ ଯୋଗ ମାଧ୍ୟମରେ ହିଁ ଆସିଥାଏ। କିନ୍ତୁ ସମସ୍ତ ଯୋଗ ସାଧନା କେବଳ ନିଜର ମାନସିକ ଦୃଢ଼ତା, ଶାରୀରିକ ଶୁଦ୍ଧତା, ଶକ୍ତି ସାମର୍ଥ୍ୟ ଦ୍ୱାରା ହିଁ ସମ୍ଭବ ହେଇଥାଏ ଏବଂ ଏସବୁ ପ୍ରସ୍ତୁତି ବେଳେ ନିଜର ଏକାଗ୍ରତା ଏବଂ ଈଶ୍ୱରୀୟ ଭାବନା ପାଇଁ ଯେକୌଣସି ବୈଦିକ ମନ୍ତ୍ର ଯଥା ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକି ପରମାତ୍ମା ଶକ୍ତିର ସମର୍ଥନ ପାଇଁ ଆମେ ଆବୃତ୍ତି କରିଥାଉ, ସେହି ଆବୃତ୍ତି ହେବା ଦରକାର। ଏହିସବୁ ଯୋଗ ସାଧନା କରି ଶରୀର, ମନ, ବଳ, ଶକ୍ତି ଆହରଣ କରି ରୋଗୀ ପାଖରେ ସମର୍ପଣ କରି ତାର ମଙ୍ଗଳ କାମନା କଲେ ସେ ଆରୋଗ୍ୟ ଲାଭ କରିବା ସହ କାର୍ଯ୍ୟ ମଧ୍ୟ ସିଦ୍ଧ ହୋଇପାରିବ। ଇଏ ହେଉଛି ସେଇ ସ୍ପର୍ଶ ଚିକିତ୍ସା, ଯେଉଁ ଦ୍ୱାରା ସ୍ପର୍ଶ ମାଧ୍ୟମରେ ଯେକୌଣସି ରୋଗୀର ରୋଗକୁ ଆମେ ଆହରଣ କରି ନିଜ ଆଡ଼କୁ ଆଣି ତାକୁ ପରିଶେଷରେ ଇୟର୍ଥିଂ କରି କରି ତାକୁ ଆମ ଶରୀରରୁ ବା ଯେଉଁ ବ୍ୟକ୍ତି ସ୍ପର୍ଶ ଚିକିତ୍ସା କରିଥାଏ ତା ଶରୀରରୁ ସେ ତା ଉଭେଇ ଦେଇଥାଏ। ଏହା ହେଲା ସ୍ପର୍ଶ ଚିକିତ୍ସା। ଆମେ ଏହାକୁ ହେୟଜ୍ଞାନ କରିପାରିବା ନାହିଁ। ଯେହେତୁ ମଣିଷ ମାନସିକ ସ୍ତରରୁ, ଶାରୀରିକ ସ୍ତରରୁ ଯେଉଁ ପାୱାର ଫ୍ଲୋ କରିଥାଏ, ଯେଉଁ ଈଶ୍ୱରୀୟ ଶକ୍ତିକୁ ନିଜେ ଆହରଣ କରି ସେ ଶକ୍ତିକୁ ଅନ୍ୟ ପାଇଁ ଉପଯୋଗ କରିଥାଏ, ତାହା ନିରର୍ଥକ ହୋଇନଥାଏ। ତଦ୍ୱାରା କିଛି ଆକ୍ସନ୍ ରିଆକ୍ସନ୍ ଘଟେଇ ରୋଗୀର ଉପକାରରେ ଆସିଥାଏ। ହଁ, ହୁଏତ ପରବର୍ତ୍ତୀ କାଳରେ ରୋଗୀ ପୁନର୍ବାର ତା'ର ଅନ୍ୟାନ୍ୟ ଚିକିତ୍ସା, ଏଲୋପାଥିକ, ଆୟୁର୍ବେଦିକ ବା ହୋମିଓପାଥିକ ଇତ୍ୟାଦି ଚିକିତ୍ସା କରାଇପାରେ, କିନ୍ତୁ ଏହି ସ୍ପର୍ଶ ଚିକିତ୍ସା ଦ୍ୱାରା ସେ ନିଶ୍ଚିତ ଉପକୃତ ହୋଇପାରିବ ଏବଂ ସେ ଅଭ୍ୟାସ କରିବା ଦ୍ୱାରା ବା ଏହି ଚିକିତ୍ସା ପାଇବା ଦ୍ୱାରା ସମ୍ପୂର୍ଣ୍ଣ ମଧ୍ୟ ସୁସ୍ଥ ହେବାରେ ସଫଳ ହୋଇପାରିବ। ହୁଏତ କେତେଗୁଡ଼ିଏ ଅସାଧ୍ୟ ରୋଗ କ୍ଷେତ୍ରରେ ତାକୁ ପ୍ରୟୋଗ କରିବା ପାଇଁ ଅଧିକା ସମୟ ବା ଅଧିକା ଶକ୍ତିର ଆବଶ୍ୟକତା ରହିଛି।
ଏବଂ ଅଧିକା ଶକ୍ତି ପ୍ରୟୋଗ କରିବାର ଦରକାର ପଡ଼ିଥାଏ। ସେ ଯାହା ହେଉନା କାହିଁକି, ସ୍ପର୍ଶ ଚିକିତ୍ସା ଏକ ବୈଦିକ ଚିକିତ୍ସା ଏବଂ ଅତି ପାୱାରଫୁଲ୍ ଚିକିତ୍ସା ମଧ୍ୟ। କିନ୍ତୁ ଜାଣିବା ଏବଂ ଜାଣି ରଖିବା ଯେ କୌଣସି ମନ୍ଦ ଚିନ୍ତା କରି, ଅନ୍ୟର କ୍ଷତି ଘଟେଇବାର ଚିନ୍ତା କରି ଯଦି ଏହି ସ୍ପର୍ଶ ଚିକିତ୍ସା କରାଯାଏ ବା ଅନ୍ୟ ପ୍ରତି ଖରାପ ଭାବନା ମନରେ ପ୍ରବେଶ କରି ଏହି ସ୍ପର୍ଶ ଚିକିତ୍ସା କରାଯାଏ, ତାହେଲେ ସ୍ପର୍ଶ ଚିକିତ୍ସା କରୁଥିବାର ବ୍ୟକ୍ତିର ଅଶେଷ କ୍ଷତି ହେଇଥାଏ ଏବଂ ଏପରି ସ୍ଥଳରେ ସେ ମଧ୍ୟ ଦୁରାରୋଗ୍ୟର ଶିକାର ହୋଇଯାଇପାରେ ଏବଂ ସମୟ ଏମିତି ବି ଆସେ, ତାର ବି ମୃତ୍ୟୁ ମଧ୍ୟ ଘଟିଯାଇପାରେ। ତେଣୁ ସାବଧାନ। ସ୍ପର୍ଶ ଚିକିତ୍ସା କରିବା ପୂର୍ବରୁ ଆମେ କେତେ ସଂଯମୀ, କେତେ ମାନସିକ ସୁଦୃଢ଼, କେତେ ନିରୋଗୀ, କେତେ ଆଧ୍ୟାତ୍ମିକ ଭାବନାରେ ଆମେ ସମୃଦ୍ଧ, ସେସବୁ କଥା ମନେ ରଖିବାକୁ ହେବ ଏବଂ ସବୁବେଳେ ପରର ସେବା ମନୋଭାବ ହୃଦୟରେ ରଖି ଏ ଚିକିତ୍ସା କରିବାକୁ ପଡ଼ିବ। କୌଣସି ମନ୍ଦ ଉଦ୍ଦେଶ୍ୟ, ଅର୍ଥ ପାଇବା ଉଦ୍ଦେଶ୍ୟ ରଖି ଏପରି ଚିକିତ୍ସା କରାଯାଇ ନପାରେ। ଏକଥା ସେ ନିଜେ ଅନୁଭବ କରିବାକୁ ହିଁ ପଡ଼ିବ। ଏହା ହିଁ ସ୍ପର୍ଶ ଚିକିତ୍ସା ଏବଂ ଆପଣମାନେ ସ୍ପର୍ଶ ଚିକିତ୍ସା ସମ୍ବନ୍ଧରେ କିଛି ଧାରଣା ନିଅନ୍ତୁ, ନିଜେ ବି ଅଭ୍ୟାସ କରନ୍ତୁ, ନିଜେ ବି ସୁସ୍ଥ ରୁହନ୍ତୁ ଏବଂ ଅନ୍ୟକୁ ସୁସ୍ଥ କରାଇବାରେ ସହାୟକ ହୁଅନ୍ତୁ। ଧନ୍ୟବାଦ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।